କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। 12 ମାସ 13 ଯାତ୍ରାରେ ମାନବୀୟ ଲୀଳା କରୁଛନ୍ତି ମହାବାହୁ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କର ଆରମ୍ଭ ହୋଇଛି ଏକାଧିକ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ଚନ୍ଦନ ଯାତ୍ରା। 21 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି ଯାତ୍ରାର ଆଜି ହେଉଛି ତୃତୀୟ ଦିବସ। ଗତ ସନ୍ଧ୍ୟାରେ ମହାପ୍ରଭୁଙ୍କର ଏହି ଅନନ୍ୟ ଚାପଖେଳ ଦେଖିବା ପାଇଁ ନରେନ୍ଦ୍ର ପୁଷ୍କରିଣୀରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ବିଦେଶରୁ ଆସିଥିବା ଭକ୍ତ ଭାଷା ବୁଝି ନ ପାରୁଥିଲେ ବି ଭଗବାନଙ୍କ ଭାବରେ ବିଭୋର ହେଉଥିଲେ। ଗୋଟେ ପଟେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଥିବା ବେଳେ ଅନ୍ୟପଟେ ବେଢ଼ାରେ ଥାଇ ନାଚ ଗୀତରେ ମଜ୍ଜି ଯାଉଥିଲେ ଶ୍ରଦ୍ଧାଳୁ।
ଅକ୍ଷୟ ତୃତୀୟାରେ ଚନ୍ଦନ ଯାତ୍ରା ହୁଏ, କେବେ ଦେଖିନଥିଲୁ, ଏ ବର୍ଷ ଦେଖିଲୁ, ଭଲ ଲାଗିଲା।
ମୋତେ ଏତେ ଖୁସି ଲାଗୁଛି ଆଜି, ମାନେ ମୁଁ କେବେ ଦେଖିନଥିଲି ଚାପ ଖେଳ। ମୋତେ ଆଜି ଏତେଟା ଖୁସି ଲାଗୁଛି, ମୋତେ ମାନେ ନାଚିବାକୁ ଇଚ୍ଛା ହେଉଛି ଖାଲି।
আমাদের খুব ভালো লাগছে এটা দেখার জন্য। আমাদের গুরুদেব আছেন আমাদের সঙ্গে। আমাদের পুরীতে আমাদের একটা মন্দিরও আছে। আমাদের খুব ভালো লাগছে এখানে এসে। আমি এই প্রথম দেখছি, ফার্স্ট টাইম দেখছি, খুব ভালো লাগছে।
ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁ ଏହି ଗ୍ରୀଷ୍ମ ଋତୁରେ ଶୀତଳ ଅନୁଭବ ପାଇଁ ଦେହରେ ଚନ୍ଦନ ପୁଷ୍କର ବୋଳି ହୋଇ ଚାପ ଖେଳୁଛନ୍ତି। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ ବୈରାଟିକା ଚାପରେ ଜଳକ୍ରୀଡ଼ା କରୁଥିବା ବେଳେ ରାମକୃଷ୍ଣ ଏବଂ ପଞ୍ଚୁପାଣ୍ଡବ ସୁନନ୍ଦା ଚାପରେ ନୌକା ବିହାର କରୁଛନ୍ତି। ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୁଇଥର ନୌକା ବିହାର କରିଥାନ୍ତି। ଗୋଟିଏ ହେଉଛି ଦିନ ଚାପ ଏବଂ ଅନ୍ୟଟି ରାତି ଚାପ। ଆଉ ମହାପ୍ରଭୁଙ୍କର ଏହି ଅନନ୍ୟ ଚାପ କ୍ରୀଡ଼ା ଦେଖିବା ପାଇଁ ଦେଶ ତଥା ଦେଶ ବାହାରୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଛି।
କାଳିଆ ସାନ୍ତକୁ ବଡ଼ ଗରମ ହଉଛି, ଭିତରେ ଚନ୍ଦନ ଲାଗି ଆଲଟ ଲାଗିରେ ଉପାସିତ ହଉଛନ୍ତି ମହାପ୍ରଭୁ, ତଥାପି ଶ୍ରୀଅଙ୍ଗ ଶୀତଳ ହଉନାହିଁ। ଆଜ୍ଞାମାଳ ଦେଲେ ମଦନ ସୁନ୍ଦରଙ୍କୁ, ତମେ ଯାଅ ଯାଅ। ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ, ରାମକୃଷ୍ଣ, ବେନି ଭାଇ, ପଞ୍ଚ ପାଣ୍ଡବ ବଡ଼ ଆଡ଼ମ୍ବରର ସହିତ ପଟୁଆରର ସହିତ ମହାପ୍ରଭୁ ଆସି ନରେନ୍ଦ୍ର ସରୋବରରେ ବିରାଜମାନ କଲେ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।